ପିପିଲିରେ କିଏ ହେବ ପ୍ରାର୍ଥୀ? ଆରମ୍ଭ ହୋଇଛି କସରତ। ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ବିଧାନସଭା ଆସନ ଖାଲି ପଡ଼ିଛି। ଉପନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ତିନି ପ୍ରମୁଖ ଦଳ ନିଜ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପିପିଲିରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ଅଛି ସମସ୍ତଙ୍କ ନଜର। ବିଜେଡିର ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଛନ୍ତି, ଦଳ କିପରି ଭଲ ବ୍ୟବଧାନରେ ଜିତିବ ସେ ଦିଗରେ କାମ ଚାଲିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକଣା ସମୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ପୂର୍ବରୁ ପ୍ରତାପ ଦେବଙ୍କ ଘରେ ପିପିଲି ଡେଲାଙ୍ଗ ବ୍ଲକ ବିଜେଡି କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ।
ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି, ତ ପ୍ରାର୍ଥୀ କିଏ ହେବ ଏବେଠୁ ଉତ୍ସୁକତା କେବଳ ଗଣମାଧ୍ୟମ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହଁ। ତେଣୁକରି ଆମେ ସଂଗଠନଟା କିଭଳି ଭାବରେ ମଜବୁତ ରହିବ, ଉପନିର୍ବାଚନ ଦଳ କିଭଳି ଭାବରେ ଠିକଣା ଭାବରେ ଉତ୍ତୀର୍ଣ୍ଣ ହେବ, ଆମ ପ୍ରାର୍ଥୀ ଯାହାକୁ ସଭାପତି ଚୟନ କରିବେ ସେ କେମିତି ବିଜୟ ଲାଭ କରିବ, ସେଇଟା ପର୍ଯ୍ୟବେକ୍ଷକ ହିସାବରେ ମୋର ଲକ୍ଷ୍ୟ ଏବଂ ସେଇଟା ନିର୍ବାହ କରିବା ମୋ କର୍ତ୍ତବ୍ୟ।
କଂଗ୍ରେସ ଓ ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗ୍ରାଉଣ୍ଡକୁ ଯାଇ ଦଳର ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। କଂଗ୍ରେସରୁ 5 ଜଣ ଆଶାୟୀ ଥିବାରୁ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକଟ ଦେବାକୁ ସଜବାଜ ଆରମ୍ଭ କରିଛି ଦଳ। ସେହିପରି ବିଜେପି କାହାକୁ ପିପିଲିରେ ପ୍ରାର୍ଥୀ କରିବ ସେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଛି, ପରେ ଘୋଷଣା ହେବ ବୋଲି ଦଳର ନେତା କହିଛନ୍ତି।
ଦଳ ତଳ ଲେଭେଲରେ ସମୀକ୍ଷା କରିକି କ୍ୟାଣ୍ଡିଡେଟ୍ ଦେବ। କଂଗ୍ରେସ ଦଳ ନିଶ୍ଚିନ୍ତ ଲଢ଼େଇକି ଓହ୍ଲେଇବ। ଲୋକଙ୍କ ଉପରେ ନିର୍ଭର କରୁଛି ଲୋକ କାହାକୁ ଭୋଟ ଦେବେ।
ଆମେ ଆମ ପ୍ରାର୍ଥୀକୁ ନେଇକି ସନ୍ତୁଷ୍ଟ ଅଛୁ। ଯେ ବି ପ୍ରାର୍ଥୀ ହେବା ପାଇଁ ଯେଉଁ କଥା ସ୍ଥିରୀକୃତ ଧୀରେ ଧୀରେ ହେଉଛି, ସେ କଥା ନେଇକି ଆମେ ସନ୍ତୁଷ୍ଟ ଅଛୁ। କୌଣସି ବି ଦ୍ୱନ୍ଦ୍ୱ ନାହିଁ। ଆମର ପ୍ରାର୍ଥୀ ପ୍ରାୟତଃ ଆମେ ମାନସିକ ସ୍ତରରେ ଦଳ ସ୍ଥିରୀକୃତ କରିଛି। ଘୋଷଣା କେବଳ ଔପଚାରିକ ଘୋଷଣା ବାକି ଅଛି।
ପିପିଲି ଉପନିର୍ବାଚନ ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତ ଥିବା କହିବା ପରେ ରାଜଧାନୀରୁ ପିପିଲି ଯାଏଁ ଜୋରଦାର ହୋଇଛି ଉପନିର୍ବାଚନୀ ହାୱା। ଆଶାୟୀ ପ୍ରାର୍ଥୀମାନେ ନିଜ ସପକ୍ଷରେ ସମର୍ଥନ ହାତେଇବା ପାଇଁ ଲାଗିଛନ୍ତି। ତେବେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।